ପରବର୍ତ୍ତୀ ପର୍ଯ୍ୟାୟରେ କିନ୍ତୁ ବର୍ତ୍ତମାନ ତୃତୀୟ ଖବରକୁ ଆସିବା। ରାଜ୍ୟର ତୃତୀୟ ଖବର ଅର୍ଥାତ୍ ଗୋପ କୁସୁପୁର କଥା କହିବା, ଯେଉଁଠି ଖଣାଯିବ ଯେଉଁ ଚାଷ ଜମି ତାକୁ ଲିଜ୍ରେ ନିଆଯାଇଥିଲା ଅଏଲ୍ ଇଣ୍ଡିଆ ତରଫରୁ, ତାକୁ ବର୍ତ୍ତମାନ ଖୋଲାଯିବା ପାଇଁ ରିଗ୍ ମେସିନ୍ ଗତ ସପ୍ତାହରେ ସ୍ଥାପନ କରାଯାଇଛି ଏବଂ କୁସୁପୁରରେ ବର୍ତ୍ତମାନ ଯେଉଁ ଅଏଲ୍ ଇଣ୍ଡିଆର କର୍ତ୍ତୃପକ୍ଷ ସେମାନେ ସବୁ ତାଙ୍କର ଯେଉଁ କମ୍ପାନୀ କର୍ମଚାରୀ ସେମାନେ ବର୍ତ୍ତମାନ ଡେରା ପକାଇଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଯଦି ସେଠୁ ତୈଳ ବାହାରୁଛି ତାହେଲେ ସ୍ଥାନୀୟ ଲୋକ ଯଦି କହିବା ଗୋପ ମଧ୍ୟ ପରିଚିତ ହେବ ରାଜ୍ୟର ବିଶ୍ୱମାନ, ରାଜ୍ୟ ତ ନୁହେଁ ବିଶ୍ୱ ମାନଚିତ୍ରରେ, କାରଣ ରାଜ୍ୟରେ ତ ଗୋପ ଅଲରେଡି ପରିଚିତ ହୋଇସାରିଛି। ଅକ୍ଷୟ ମିଶ୍ର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଅକ୍ଷୟ, ରିଗ୍ ମେସିନ୍ ସ୍ଥାପନ ହୋଇସାରିଛି, ଆଜିଠୁ ଖନନ ପ୍ରକ୍ରିୟା ଆରମ୍ଭ ହେବ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ସମସ୍ତଙ୍କର ଅପେକ୍ଷା ରହିଛି କି ଆଜି ଯେଉଁ ଖନନ ପ୍ରକ୍ରିୟା କରାଯିବ ତାର ରେଜଲ୍ଟ କ'ଣ ଆସୁଛି। କାରଣ ଯଦି କହିବା ଯେଭଳି ଭାବରେ ଅଲ୍ ଇଣ୍ଡିଆ ପକ୍ଷରୁ ସେସ୍ମିକ୍ ସର୍ଭେ ହେଇଥିଲା ଓଡ଼ିଶାର 5ଟି ବ୍ଲକରେ, ସେଥିରୁ ଗୋପ ବ୍ଲକର ଗୋପର ଦୁଇଟି ଜାଗା ଏବଂ ଅସ୍ତରଙ୍ଗ ଏଇ ଜାଗାରେ ସେସ୍ମିକ୍ ସର୍ଭେରେ ଜଣାପଡ଼ିଥିଲା କି ଏଠାରେ ପ୍ରାକୃତିକ ଗ୍ୟାସ୍ ଏବଂ ତୈଳ ରହିଛି, ଯାହାକୁ ନେଇକି ପ୍ରାୟ ଅଲ୍ ଇଣ୍ଡିଆ ପକ୍ଷରୁ ଗୋପ କୁସୁପୁରର 8 ଏକର ଜମିକୁ ଲିଜ୍ ନିଆଯାଇଥିଲା ଏବଂ ସେ ଜମିରେ କୁଇପ ସଂସ୍ଥାକୁ ଦିଆଯାଇଛି ଖନନ କରିବା ପାଇଁ। ଏବଂ କୁଇପ ସଂସ୍ଥା ପ୍ରାୟ 2 ସପ୍ତାହ ଧରି ସେଠାରେ ତାଙ୍କର ଏକ ଯେଉଁ ରିଗ୍ ମେସିନ୍ ଇନଷ୍ଟଲେସନ୍ କରିଛନ୍ତି, ଯେଉଁ ରିଗ୍ ମେସିନ୍ ଖନନ କରିବ ଏବଂ ସେ ରିଗ୍ ମେସିନ୍ର କାପାସିଟି ହେଉଛି ପ୍ରାୟ 2200-2300 ଫୁଟ ପର୍ଯ୍ୟନ୍ତ ସେମାନେ ଖନନ କରିପାରିବେ। ଏବଂ ସେଥିପାଇଁ ମଧ୍ୟ ଯଦି କହିବା ତେବେ ସେମାନେ ସବୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଗତ 11 ତାରିଖ, ଚଳିତ 11 ତାରିଖ ଦିନ ସେମାନେ ରିଗ୍ ମେସିନ୍ ଦ୍ୱାରା ମଧ୍ୟ ଏକ ଡେମୋ କରିଥିଲେ, ଯେଉଁଥିରେ କି ପ୍ରାୟ 28 ଇଞ୍ଚର ଏକ ପାଇପ୍ ଏବଂ 30 ମିଟର ପର୍ଯ୍ୟନ୍ତ ଗଭୀରତା ଏକ ପାଇପ୍ରେ ମଧ୍ୟ ସେମାନେ ଡିଗିଂ ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ତାର ଟେଷ୍ଟ କରିଥିଲେ। ଏବଂ ଆଜି ବିଧିବଦ୍ଧ ଭାବରେ ସେ ଡ୍ରିଲିଂ ପ୍ରକ୍ରିୟା କରାଯିବ, ଅର୍ଥାତ୍ ତାଙ୍କର ଯାହା ରିଗ୍ ମେସିନ୍ ପ୍ରକ୍ରିୟା ଅଛି କି ପ୍ରଥମେ ରିଗ୍ ମେସିନ୍କୁ ଇନଷ୍ଟଲ୍ କରାଯିବ, ତାପରେ ଡ୍ରିଲିଂ କରାଯିବ। ଏବଂ ଏ ଡ୍ରିଲିଂ ପ୍ରକ୍ରିୟା ଯେଉଁ କରାଯିବ ପ୍ରାୟ 3ଟି ଫେଜ୍ରେ କରାଯିବ, ଯାହାକି ଅଲ୍ ଇଣ୍ଡିଆ ପକ୍ଷରୁ ସ୍ପଷ୍ଟ କରାଯାଇଛି। 3ଟି ପ୍ରକ୍ରିୟା ହେଲା, ଗୋଟିଏ ହେଉଛି କଣ୍ଡକ୍ଟର ପ୍ରୋସେସ୍, ଯେଉଁଥିରେ କି ପ୍ରାୟ 350 ମିଟର ପର୍ଯ୍ୟନ୍ତ ମାଟି ତଳକୁ ଡ୍ରିଲିଂ କରାଯିବ ଏବଂ ଡ୍ରିଲିଂ ପରେ ସେ ଜାଗାରେ କେସିଂ ପାଇପ୍ ଦିଆଯିବ, ତାପରେ ତାକୁ ସିମେଣ୍ଟିଂ କରାଯିବ। ତାପରେ ପୁଣି ଥରେ ସେକେଣ୍ଡ ଫେଜ୍ ଡ୍ରିଲିଂ କରାଯିବ, ଯାହାକି କୁହାଯାଉଛି ଆଇସୋଲେସନ୍, ଯେଉଁଥିରେ କି ପ୍ରାୟ 950 ମିଟର ପର୍ଯ୍ୟନ୍ତ ଡ୍ରିଲିଂ କରାଯିବ ଏବଂ ତା ମଧ୍ୟରେ ମଧ୍ୟ ସେହି ପରିମାଣର କେସିଂ ଦିଆଯିବ ଏବଂ ସିମେଣ୍ଟିଂ କରାଯିବ, ହେଲେ ତାର ମୋଟେଇ କମ୍ ରହିବ। ଏବଂ ଶେଷ ଯେଉଁ ଡ୍ରିଲିଂ କରାଯିବ, ଯେଉଁଟାକି ଅଏଲ୍ ଷ୍ଟ୍ରିଙ୍ଗ ଯାହା କୁହାଯାଉଛି, ତାହା ସମ୍ପୂର୍ଣ୍ଣ ଭାବେ 2275 ମିଟର ପର୍ଯ୍ୟନ୍ତ ଡ୍ରିଲିଂ କରାଯିବ, ଯେଉଁଥିରେ କି ପ୍ରାୟ 5.5 ଇଞ୍ଚର ଏକ କେସିଂ ଦିଆଯିବ ଏବଂ ତାକୁ ସିଲ୍ କରାଯିବ। କାରଣ ସେମାନଙ୍କର କହିବା କଥା ହେଲା ସେମାନେ ଆନ୍ଧ୍ରପ୍ରଦେଶ ହଉ, ଆସାମ ହଉ, ମଣିପୁର ହଉ ବା ଗୁଜୁରାଟ ହଉ, ସବୁ ଜାଗାରେ ସେମାନେ ବିଭିନ୍ନ ଜାଗାରେ ଡ୍ରିଲିଂ କରିଛନ୍ତି, କିନ୍ତୁ ସବୁଠି 3500 4000 ମିଟର ତଳେ ହିଁ ପେଟ୍ରୋଲର ସନ୍ଧାନ ମିଳିଛି ବା ଅଶୁଦ୍ଧ ତୈଳର ସନ୍ଧାନ ମିଳିଛି। କିନ୍ତୁ ଓଡ଼ିଶାରେ ପ୍ରାୟ କମ୍ ଯେଉଁ ଗଭୀରତାରେ ଏ ସନ୍ଧାନ ମିଳିବ ବୋଲି ସେମାନେ ଆଶା କରୁଛନ୍ତି। ସେଥିପାଇଁ ଯେଉଁ ରିଗ୍ ମେସିନ୍ ଇନଷ୍ଟଲ୍ କରିଛନ୍ତି ତା 2275 ମିଟର ପର୍ଯ୍ୟନ୍ତ ଖୋଳିବ। ଏବଂ ଏହାକୁ ନେଇକି ଯଦି କହିବା ତେବେ ସେମାନେ ଏ ଖନନ ପ୍ରକ୍ରିୟା ଯେଉଁ ଆଜି ଆରମ୍ଭ କରିବେ ତାର ପ୍ରକ୍ରିୟା ହେଲା ପ୍ରଥମେ ଯେଉଁ ଖନନ ପ୍ରକ୍ରିୟା କରାଯିବ, ତାପରେ ଯେଉଁ କଟିଂ ଗୁଡ଼ିକ ବାହାରିବ, ଅର୍ଥାତ୍ ପ୍ରଥମେ ତ ପଙ୍କ ବାହାରିବ, ତାପରେ କଟିଂ ବାହାରିବ ଏବଂ ସେ କଟିଂ ଗୁଡ଼ିକୁ ପ୍ରଥମେ ତାକୁ ଏକ କଣ୍ଟେନରରେ ରଖାଯିବ ଏବଂ ତାକୁ ପୁଣି ଥରେ ସେଇ ଯେଉଁ ପଙ୍କ ବାହାରିବ ତାକୁ ପୁଣି ଥରେ ଏଇ ଯେଉଁ ଖୋଳାଯିବ ତା ଦେହରେ ବ୍ୟବହାର କରାଯିବ। ସେଥିରେ କ'ଣ କରାଯିବ ନା ସେଥିରେ ବେଣ୍ଟୋନାଇଟ୍ ଏକ କେମିକାଲ ସହିତ ପାଣି ମିଶାଇ ତା ଭିତରକୁ ଛଡ଼ାଯାଇ ଏ ଖନନ ପ୍ରକ୍ରିୟା କରାଯିବ। ଏବଂ ଏଥିରୁ ଯାହା ଯାହା ସବୁ କଟଆଉଟ୍ ଗୁଡ଼ିକ ବାହାରିବ, କଟପିସ୍ ଗୁଡ଼ିକ ବାହାରିବ, ସେଇଗୁଡ଼ିକ ଯେଉଁ ଅଏଲ୍ ଇଣ୍ଡିଆର ଯେଉଁ ଜିଓଲୋଜିକାଲ ଟିମ୍ ଅଛନ୍ତି ସେମାନେ ତାକୁ ଯାଞ୍ଚ କରିବେ ଏବଂ ତା ଦେହରେ ପ୍ରତିଟି ପର୍ଯ୍ୟାୟରେ ସେମାନେ ଯାଞ୍ଚ କରିପାରିବେ କି କେତେ ପରିମାଣରେ ଯଦି ତାଙ୍କ ଅଏଲ୍ ସନ୍ଧାନ ମିଳୁଛି ବା ଗ୍ୟାସ୍ ସନ୍ଧାନ ମିଳୁଛି ବା କ୍ରୁଡ୍ ଅଏଲ୍ ସନ୍ଧାନ ମିଳୁଛି, ତାହାକୁ ସେମାନେ ଯାଞ୍ଚ କରିବେ। ଏଇଭଳି ଭାବେ ଯାଞ୍ଚ କରିକି ସେମାନଙ୍କର ପ୍ରକ୍ରିୟା ଆଜିଠାରୁ ଆରମ୍ଭ କରାଯିବ ଏବଂ 65 ଦିନରୁ 90 ଦିନ ଭିତରେ ଏ ପ୍ରକ୍ରିୟା ଶେଷ କରାଯିବ। ଏବଂ ସେମାନଙ୍କର ମଧ୍ୟ ଆଶା ଅଛି କି ଯେହେତୁ ସେସ୍ମିକ୍ ସର୍ଭେରେ ଏହା ବାହାରିଛି ତ ନିଶ୍ଚିତ ଭାବେ ଏ ଜାଗାରେ ମଧ୍ୟ ଅଏଲ୍ ବା କ୍ରୁଡ୍ ଅଏଲ୍ ସନ୍ଧାନ ରହିଛି। ଏବଂ ଆଜି ଯେଉଁ ଖନନ କରାଯିବ, ଏଇ ଖନନ ପ୍ରକ୍ରିୟା ସରିବା ପରେ ସେମାନେ ଯେତେବେଳେ ତଳେ
ଅଏଲ ବାହାରିବ ଏବଂ ସେଥିପାଇଁ କୁସୁପୁରବାସୀ ମଧ୍ୟ ବେଶ।